ନମସ୍ତେ। ସଦା ଖୁସି ରୁହନ୍ତୁ, ହର୍ଷିତ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟବାନ ମଧ୍ୟ ରୁହନ୍ତୁ। ଆଜିର ଏହି ପ୍ରସ୍ତୁତ ଭିଡ଼ିଓଟି ହେଉଛି ଆଣ୍ଟି ଏଜିଂ। ଆହାରି ଉପରେ ଆମେ ଆମର acupressure point, seed therapy, colour therapy କରିବା। 55 ଏଜ୍ରେ ମଧ୍ୟ କିପରି ଏନର୍ଜି ବା ଷ୍ଟ୍ରେନ୍ଥର କିଛି ଟିପ୍ସ। ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ବାଳ ଝଡ଼ିବା, ବାଳ ଉପୁଡ଼ିବା, ମୁହଁରେ ରିଙ୍କଲ୍ସ ହେବା ବା ଚମର ଟାଇଟନେସ୍ ବି ରହେ ନାହିଁ। ଏସବୁ ସାଧାରଣତଃ ବୟସ ଅନୁସାରେ ମଧ୍ୟ ଚାଲିଥାଏ, ତା'ର ପ୍ରୋସେସ୍ ସେଇଟା ବାଇ ନେଚର୍। ତେଣୁ ଆକୁ କେମିତି, ଏଇ ପ୍ରୋସେସ୍କୁ କେମିତି ଆମେ କିଛି ଗଡ଼େଇ ଦେବା, ସ୍ଲୋ ଡାଉନ୍ କରିଦେବା, ଆସନ୍ତୁ ସେହି ଉପରେ ଆମେ କିଛି ରିମେଡ଼ିଜ୍ ମଧ୍ୟ ଜାଣିବା। ଦେଖନ୍ତୁ, ଏଠି ଫାଷ୍ଟ ପ୍ରେସର ପଏଣ୍ଟ ଦେଉଛି। ଦେଖନ୍ତୁ, ଠିକ୍ ମଝି ମିଡ଼ଲ୍ ଫିଙ୍ଗରର ମଝିରେ ଗୋଟେ ପଏଣ୍ଟ, ଯେଉଁଟାକି ହେଉଛି ଆମର spleen 3। Spleen 3 first stimulate କରିବି। ଆଗ ଷ୍ଟିମୁଲେଟ୍ କରିଦେଲେ ସେଟା ପଏଣ୍ଟଟି ଆକ୍ଟିଭେଟ୍ ହୋଇଯିବ। ସେଠି ଆମେ ଏ ଦୁଇଟି ହେଉଛି, ଆମେ ଦେଖୁଛୁ ଯାହା ପେପର ଟେପ୍, ଯେଉଁଟାକି ସର୍ଜିକାଲ ଟେପ୍, ସାଧାରଣତଃ ମେଡ଼ିକାଲ ଷ୍ଟୋର ମାନଙ୍କରେ ମିଳେ। ଏଇ ମେଥି ଦାନାରେ ଆମର ଏଜ୍କୁ ସ୍ଲୋ ଡାଉନ୍ ମଧ୍ୟ କରିପାରିବା ଏଇ ଆକୁପ୍ରେସର ପଏଣ୍ଟରେ। ଦେଖିପାରିଲେ, ମେଥିଟି ଦେଲି ଏଠି। ଏଟା ହେଉଛି ସ୍ପ୍ଲିନ୍ 3, ଆମେ ଦୁଇ ହାତରେ ଲଗେଇ ପାରିବା। ଆଉ ଗୋଟେ ପଏଣ୍ଟ ହେଉଛି ଠିକ୍ ଜଏଣ୍ଟର ତଳକୁ, ଏଠି ବି ଷ୍ଟିମୁଲେଟ୍ କରୁଛି, ଯେଉଁଟାକି ହେଉଛି ଆମର ସ୍ପ୍ଲିନ୍ 6। ଚିହ୍ନ ଦେଖିପାରୁଛନ୍ତି? ନହେଲେ ଦେଖନ୍ତୁ, ମୁଁ ଗୋଟେ ଚିହ୍ନ ଦେଉଛି, ଜାଣିପାରୁଥିବେ। ସେଠି ଗୋଟେ ମଧ୍ୟ ଆମେ ମେଥି ଦାନା ଲଗାଇବା। ଏଇ ଯେଉଁ ମେଥି ଦାନା ଲଗାଉଛି, ମଞ୍ଜି ଗୁଡ଼ିକୁ ଆପଣ ଯେତେବେଳେ ଓଦା ହେଇଯିବ ତାକୁ ପେପର ଟେପ୍ ସହ ଫୋପାଡ଼ି ଦେବେ, କିନ୍ତୁ ମ୍ୟାଗ୍ନେଟ୍ ଥିଲେ ଆପଣ ତାକୁ ରିୟୁଜ୍ କରିପାରିବେ। ଆମର ଫାଷ୍ଟ ହେଉଛି ଆଣ୍ଟି ଏଜିଂ ପାଇଁ ହଳଦୀ। ରୋଷେଇ ଘରେ ଯେଉଁ ଆମେ ହଳଦୀ ୟୁଜ୍ କରୁ, ସେଇ ହଳଦୀ ଆମେ ଯଦି ପ୍ରତ୍ୟେକ ଦିନ ଅଧା ଚାମଚ ଖାଇବା, କ୍ଷୀର ସହିତ ପିଇବା ବା ପାଣି ସହିତ ବି ଉଷୁମ ପାଣିରେ ଗୋଳେଇ ପିଅନ୍ତୁ, ତାହେଲେ ଆମର ସେଟା ବହୁତ ଭଲ ଭାବରେ କାମ କରିବ। ଏଠି ଗୋଟେ ପଏଣ୍ଟ ଦେଉଛି ST36। ଦେଖନ୍ତୁ, ଗୋଟେ ପଏଣ୍ଟ ଦେଲି, ସେଟା ହେଉଛି ST36। ଆଉ ଗୋଟେ ହେଉଛି ଅଁଳା। ସାଧାରଣତଃ ଅଁଳା ବି ଆପଣ ସମସ୍ତେ ଜାଣିଥିବେ। ଆମେ ଅଁଳା ବି ଖାଇପାରିବା, ତାର ଜୁସ୍ ପିଇପାରିବା, ତାର ଗୁଣ୍ଡ ଖାଇପାରିବା, ତାହେଲେ ଆମ ସ୍କିନ୍କୁ ସେ ଟାଇଟ୍ ହିସାବରେ ରଖିବ। ଏଟା ସେକେଣ୍ଡ ଗଲା। ତାପରେ ଆସୁଛି 3 ନମ୍ବର ମଲ୍ଟିଭିଟାମିନ୍। ମଲ୍ଟିଭିଟାମିନ୍ ଆମେ ସବୁ ପ୍ରକାର ଜିନିଷ ତ ଖାଇପାରୁନାହୁଁ, ଫଳ ପନିପରିବା, ତେଣୁ ଆମେ ମଲ୍ଟିଭିଟାମିନ୍ ଗୋଟେ ଗୋଟେ ବଟିକା ପ୍ରତ୍ୟେକ ଦିନ ଖାଇପାରିବା, ଯେଉଁଟାକି ଆମ ଶରୀରକୁ ସଫିସିଏଣ୍ଟ ଭିଟାମିନ୍ ଯୋଗାଇ ପାରିବ। ଆଉ ଗୋଟେ ହେଉଛି ଆଲମଣ୍ଡ, ଯେଉଁଟାକି ଆମେ ଏଠି ଦେଖନ୍ତୁ ଆଉ ଗୋଟେ ପଏଣ୍ଟ ଦେଲି CV6, ଯେଉଁଟାକି ଆମର ଠିକ୍ ମଝି ଜାଗା ରହିଯାଉଛି ଟିକେ ଉପରକୁ। ଦେଖିପାରୁଛନ୍ତି କେଉଁ ଜାଗାରେ ପଏଣ୍ଟ ଦେଇକିରି ଲେଖୁଛି ଦେଉଛି, ସେଇ ପଏଣ୍ଟକୁ ଦେଖନ୍ତୁ। ଏଇ ପେପର ଟେପ୍ ସାହାଯ୍ୟରେ ଆପଣ ଗୋଟେ ମଟର ମଞ୍ଜି ହେଉ କି ଗୋଲମରିଚ ମଞ୍ଜି ହେଉ, ଆପଣ ସେଠି ଲଗେଇ ପାରିବେ। କାରଣ ସେ ଜାଗାରେ ଟିକେ ଆମର ମୋଟା ଜାଗା ଅଛି, ତେଣୁ ମଟର ମଞ୍ଜି ଆମେ ଲଗେଇ ପ୍ରେସର ଦେବା। ଆପଣ ତା ଛଡ଼ା ଆଲମଣ୍ଡ ଖାଇପାରିବେ, ରାତିରେ ବତୁରି ଦେବେ 5ଟି, ସକାଳୁ ଚୋପା ଛଡ଼େଇ ତାକୁ ଖାଇପାରିବେ। ତାହା ସ୍କିନ୍ ଆଉ ହେୟାରକୁ ମଧ୍ୟ ହେଲ୍ଦି କରିଥାଏ। ତା ଛଡ଼ା ସକାଳୁ ଆମେ ଗ୍ରୀନ୍ ଟି ମଧ୍ୟ ପିଇପାରିବା। ବ୍ଲୁବେରିଜ୍, ବ୍ଲାକବେରିଜ୍ ଏସବୁ ବେରିଜ୍ ସବୁ ଜାତୀୟ ଯେତିକି ଫଳ ଅଛି ଆମେ ମଧ୍ୟ ଖାଇପାରିବା। ଅଲିଭ୍ ଅଏଲ୍ ମଧ୍ୟ ଆମେ ରୋଷେଇରେ ଆମେ ରୋଷେଇ କରି ମଧ୍ୟ ତା ସାହାଯ୍ୟରେ ଆମେ କିଛି ଅଲିଭ୍ ଅଏଲ୍ ୟୁଜ୍ କରି ଆମର ଆଣ୍ଟି ଏଜିଂ ପ୍ରୋସେସ୍କୁ ମଧ୍ୟ ବଡ଼ କମେଇ ପାରିବା, ସ୍ଲୋ ଡାଉନ୍ କରିପାରିବା। ଏଠି ଗୋଟେ ପଏଣ୍ଟ ଦେଉଛି ଦେଖନ୍ତୁ, GV1। ଏଇ ଗୋଲମରିଚ ସାହାଯ୍ୟରେ ଏଠି ପ୍ରେସର ଦେଉଛି ପେପର ଟେପ୍ରେ ଲଗେଇ। ଆଉ ଗୋଟେ ହେଉଛି ଡାଳିମ୍ବ। ଡାଳିମ୍ବ ଗୋଟା ମାନେ ମଞ୍ଜି ହିସାବରେ ଖାଇପାରନ୍ତୁ କିମ୍ବା ତା'ର ଜୁସ୍ କରି ମଧ୍ୟ ପିଇପାରିବେ। ଆଉ ଗୋଟେ ସାଧାରଣ ହେଉଛି ଡାର୍କ ଚକୋଲେଟ୍, ଯେଉଁଟାକି ମିଠା ଲାଗେନି। ଆପଣ ମିଠା ଡାର୍କ ଚକୋଲେଟ୍ ନୁହଁ, ଯେଉଁଥିରେ କି ସୁଗାର ନଥିବ। ଏଠି ଗୋଟେ ପଏଣ୍ଟ ଦେଉଛି ଦେଖନ୍ତୁ, ନଖ ତଳକୁ ବୁଢ଼ା ଆଙ୍ଗୁଠିରେ ଏଠି ଗୋଟେ ଆପଣ ମେଥି ମଞ୍ଜି ହଉ ଆପଣ କି ଛୋଟ ଛୋଟ ଗୋଟା ମୁଗ ଦାନା ବି ଦେଇପାରିବେ। ମୁଁ ଏଠି ଦେଉଛି ଗୋଲମରିଚ। ଏ ଯେଉଁ ମଞ୍ଜି ଲଗାଉଛି ସେଥିରେ ଆପଣ ହାଲକା ହାଲକା ସବୁବେଳେ ବସିଲା ଟାଇମ୍ରେ ପ୍ରେସର ଦେଉଥିବେ। ଡାର୍କ ଚକୋଲେଟ୍ ଯେଉଁଠି ଖାଇବେ ସେଟା ହେଉଛି ଆପଣ ବିନା ସୁଗର ବାଲା ଖାଇବେ, ଟିକେ ହାଲକା ହାଲକା ପିତା ଲାଗେ, ସେଇଟା ହିଁ ଭଲ କାମ କରିବ। ଦେଖନ୍ତୁ ଏଠି ଗୋଟେ ଦେଉଛି, ଆପଣଙ୍କ ଡାହାଣ ହାତରେ ଦେବେ, ଦେଖିପାରୁଛନ୍ତି, ଜଷ୍ଟ ରିଷ୍ଟରୁ ଏ ଯେଉଁ ଦେଖନ୍ତୁ ଏଠି ଏଇ ମଝି ଭିତରେ କହୁଣୀରୁ ରିଷ୍ଟ ମଧ୍ୟରେ ଠିକ୍ ମଝି ପଏଣ୍ଟ, ଠିକ୍ ମଝି ପଏଣ୍ଟ ଦେଖନ୍ତୁ, ଠିକ୍ ମଝିରେ ଏଇ ଜାଗାରେ ଗୋଟେ ପଏଣ୍ଟ ଅଛି। ଆପଣ ଜାଣିଥିବେ, ଆପଣ ଋଷିମୁନିମାନଙ୍କୁ ଦେଖିଥିବେ, ସେମାନେ ସେ ଯେତେବେଳେ ହାତଟିଏ ଯେତେବେଳେ ରଖିକିରି ଗୋଟେ ଷ୍ଟାଣ୍ଡ ଉପରେ ରଖି ମାଳା ଜପୁଥାନ୍ତି, ମୁଁ ତାର ଚିତ୍ରରେ ଦେଖାଇ ଦେଉଛି, ଦେଖିବେ ସେ ହାତଟି ତା ଉପରେ ରଖିଥାନ୍ତି, ଜଷ୍ଟ ତା ତଳକୁ ସେଠି ଏଇ ପ୍ରେସର ପଏଣ୍ଟଟି ଥାଏ। ଦେଖିବେ ସେମାନେ କେବେ ତାଙ୍କର ଏଜ୍ ଜଣାପଡ଼େ ନାହିଁ ଋଷିମୁନିମାନଙ୍କର। ଏ ଯେଉଁ ପ୍ରେସର ପଏଣ୍ଟଟି ସେ ଋଷିମୁନିଙ୍କ କାଳରୁ ମଧ୍ୟ ରହିଆସିଛି। ସେଇ ଜାଗାରେ ସେମାନେ ଗୋଟେ ଜଷ୍ଟ ଗୋଟେ ଷ୍ଟାଣ୍ଡରେ ରଖି ମାଳା ଜପୁଥାନ୍ତି। ଆପଣ ଫଟୋରେ ଦେଖିପାରିବେ, ମୁଁ ଦେବି। ସେଇଠି ପ୍ରେସର ଦେଲେ ଦେଖିବେ ଆପଣଙ୍କର ଏଜ୍ ହଉ ସ୍ଲୋ ଡାଉନ୍ ହେବ। ଦେଖନ୍ତୁ, ଏଗୁଡ଼ା ସବୁ ହାତରେ ନିଜର ପ୍ରେସର ଦେବେ, ଏସବୁ ପ୍ରେସର ପଏଣ୍ଟରେ ହିଁ ଆପଣଙ୍କର ସବୁ ରୋଗ କମିଯିବ। ଏଇ ଟ୍ରିଟମେଣ୍ଟଟି ହେଉଛି ଫର୍ ଏନର୍ଜି। ଏ ଯେଉଁ ଏଠି ଆପଣ ଯଦି ପ୍ରେସର ଦେଇପାରିବେ ତାହେଲେ ଆପଣ ଏଠି ମଟର ଦାନା ବି ମଧ୍ୟ ଲଗେଇ ପାରିବେ। ଦେଖିପାରିଲେ? Treatment of energy by energy for energy. ଭିଡ଼ିଓଟି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Sharing is caring. Thank you.